ଏକ୍ଜିଟ୍ ପୋଲ୍ ରିପୋର୍ଟରେ ପଞ୍ଚମ ଥର ଓଡ଼ିଶାରେ ଶଙ୍ଖନାଦ। ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ। ବିଜେଡିର ଦୃଢ଼ୋକ୍ତି, ଦୁଇ ତୃତୀୟାଂଶ ବହୁମତ। ଫସର ଫାଟିଲା ବିଜେପିର ମିଶନ 120+। କଂଗ୍ରେସ ହରେଇପାରେ ପ୍ରମୁଖ ବିରୋଧୀ ଦଳ ମାନ୍ୟତା। କେନ୍ଦ୍ରରେ ପୁଣି ଫେରିବ କି ମୋଦି ସରକାର? ଏକ୍ଜିଟ୍ ପୋଲ୍ ପରେ ଏନ୍ଡିଏ ଶିବିର ଉତ୍ସାହିତ। ବିଭିନ୍ନ ସଂସ୍ଥା ଦେଉଛନ୍ତି ବହୁମତ। ବିରୋଧୀଙ୍କ ମତ, ଏକ୍ଜିଟ୍ ନୁହେଁ, ଏକ୍ଜାକ୍ଟ ରେଜଲ୍ଟ। 23 ପରେ ସ୍ପଷ୍ଟ ହେବ ଚିତ୍ର। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ବିଧିବଦ୍ଧ ଘୋଷଣା। 11ଟାରୁ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ପରୀକ୍ଷା ଦେଇଛନ୍ତି ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ଅସହ୍ୟ ତାତି, ପଶ୍ଚିମରେ ସ୍ଥିତି ଅସମ୍ଭାଳ। 22 ତାରିଖ ଯାଏ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ। ଅଂଶୁଘାତର ମୁକାବିଲା ସହ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଅଡୁଆରେ ବଲିଉଡ୍ ଷ୍ଟାର ବିବେକ ଓବରାୟ। ଏକ୍ଜିଟ୍ ଓ ଏକ୍ଜାକ୍ଟ ପୋଲ୍ ସହ ଐଶ୍ୱର୍ଯ୍ୟା, ସଲମାନ, ଅଭିଷେକଙ୍କ ଫଟୋକୁ ନେଇ ବିବାଦୀୟ ଟ୍ୱିଟ୍। ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା। ନୋଟିସ୍ ଜାରି କଲେ ମହାରାଷ୍ଟ୍ର ମହିଳା କମିଶନ। ଏବଂ ଏକ୍ଜିଟ୍ ପୋଲ୍ କେତେ ସତ? ବିଭିନ୍ନ ସମୟରେ ଏକ୍ଜାକ୍ଟ ରେଜଲ୍ଟ ସହ ରହିନି ତାଳମେଳ। 2004 ସାଧାରଣ ନିର୍ବାଚନରେ ଭୁଲ ପ୍ରମାଣିତ ହୋଇଛି ବୁଥ୍ ବାହୁଡ଼ା ମତ। 1998ରୁ ଏଯାଏ ଚାରିଟି ସର୍ଭେ ରିପୋର୍ଟ ଫେଲ୍।